ଆଜି ବିଜୁ ଜନତା ଦଳର ଗୋଟେ ପ୍ରତିନିଧି ମଣ୍ଡଳୀ ହ୍ୟୁମାନ୍ ରାଇଟ୍ସ କମିଶନ ପାଖକୁ ଆମେ ଆସିଥିଲୁ ଏବଂ ଗତକାଲି ମଧ୍ୟ ଆପଣମାନେ ଦେଖିଥିବେ, ଯେତେବେଳେ ଗଞ୍ଜାମ ଜିଲ୍ଲା ଆମେ ଗସ୍ତ କରିଥିଲୁ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ନିର୍ଦ୍ଦେଶରେ ଖଲିଙ୍ଗି ଗାଁ ଏବଂ ପାଟପୁର ଗାଁ ଯାଇଥିଲୁ, ଯେଉଁଠିକି ଗୋଟେ 4 ବର୍ଷ ମାଇନର ଝିଅକୁ ରେପ୍ ଆଣ୍ଡ ମର୍ଡ଼ର ହେଇଥିଲା। ତ ପ୍ରତ୍ୟେକ ଦିନ ଆପଣମାନେ ଦେଖୁଛନ୍ତି, କେବଳ ଗଞ୍ଜାମ ଜିଲ୍ଲାରେ ନୁହଁ, ସାରା ଓଡ଼ିଶାରେ ଯେଉଁ ଦିନଠୁ ଭାରତୀୟ ଜନତା ପାର୍ଟିର ସରକାର ହେଲା, ଏ 10 ମାସ ଭିତରେ ପ୍ରତ୍ୟେକ ଦିନ ଖବରକାଗଜର ଶିରୋନାମାରେ ବାହାରୁଛି ଯେ ମହିଳା ମାଇନର ଗାର୍ଲକୁ, ମହିଳାକୁ ଗଣଦୁଷ୍କର୍ମ ହେଉଛି, ମହିଳାମାନଙ୍କୁ ଦୁଷ୍କର୍ମ ହେଉଛି, କାହାର ମର୍ଡ଼ର ହେଉଛି ଏବଂ କାହାକୁ ଅପହରଣ କରାଯାଉଛି। ପ୍ରତ୍ୟେକ ସମୟରେ ଆପଣମାନେ ଖବରକାଗଜରେ ପଢ଼ୁଥିବେ ଏବଂ ଯାହାକି ଅତ୍ୟନ୍ତ ଜଘନ୍ୟ ଏବଂ ଅମାନବୀୟ, ସମ୍ବେଦନହୀନ ଖବର ପ୍ରକାଶିତ ହେଉଛି। ଏବଂ କେବଳ ରାଜଧାନୀରେ ନୁହଁ, ରାଜଧାନୀରେ ନେଇକି କୋରାପୁଟ ଭଳିଆ ଦୁର୍ଗମ ଅଞ୍ଚଳରେ ମଧ୍ୟ ଏଇଭଳିଆ କାଣ୍ଡ ସବୁ ଘଟୁଛି, ଯେଉଁଠିକି ଆମେ ଦେଖିବାକୁ ପାଇଲୁ ଯେ ମହିଳାମାନେ ସବୁଠୁ ବେଶୀ ଅସୁରକ୍ଷିତ ହେଉଛନ୍ତି। କେଉଁଠି ମାଇନର ଗାର୍ଲର ରେପ୍ ହେଉଛି, ମର୍ଡ଼ର ହେଉଛି, କେଉଁଠି ଗ୍ୟାଙ୍ଗ ରେପ୍ ହେଉଛି, କେଉଁଠି ମହିଳାକୁ ଅତ୍ୟାଚାର କରାହେଉଛି ଏବଂ ମହିଳାମାନେ ବର୍ତ୍ତମାନ ସୁରକ୍ଷିତ ନାହିଁ। ତା ସହିତ ପ୍ରତ୍ୟେକ ଦିନ ମର୍ଡ଼ର ହେଉଛି। ଗୋଟିଏ ଗୋଟିଏ ଦିନରେ ପାଞ୍ଚ ସାତଟି ଜାଗାରେ ମର୍ଡ଼ର ହେଉଛି, ଆଟେମ୍ପ୍ଟ ମର୍ଡ଼ର ହେଉଛି, କେଉଁଠି ରାହାଜାନି ହେଉଛି, ଚୋରି ହେଉଛି, ଡକାୟତି ହେଉଛି, ଗଳି ଗଳିରେ ମଦ ବିକ୍ରି ହେଉଛି, ଯାହାକି ଅନକଣ୍ଟ୍ରୋଲ। ତ ଏଇ ସବୁ କଥା ଯେତେବେଳେ ମହିଳାମାନେ ଅସୁରକ୍ଷିତ, ଯେତେବେଳେ ସାଧାରଣ ନାଗରିକ ଅସୁରକ୍ଷିତ, ଯେତେବେଳେ ଏଇ ସମାଜରେ ଗୁଣ୍ଡାଗର୍ଦ୍ଦି, ଦାଦାଗିରି, ଦୁଷ୍କର୍ମକାରୀଙ୍କର ସଂଖ୍ୟା ବଢ଼ି ବଢ଼ି ଯାଉଛି, ବର୍ତ୍ତମାନ ମାନବିକତା ଭଳି ଗୋଟେ ଜିନିଷ ନାହିଁ, ବର୍ତ୍ତମାନ ସମ୍ବେଦନ ଭଳିଆ ଗୋଟେ ବାକ୍ୟ ନାହିଁ, ଶବ୍ଦ ନାହିଁ ଆଉ ସମାଜରେ। ସେଇ ସମୟରେ ଯେତେବେଳେ ବ୍ୟଥିତ କରୁଛି, ଆମେ ଦେଖୁଛୁ ଛୋଟ 4 ବର୍ଷର ଝିଅକୁ ମଧ୍ୟ ରେପ୍ ଆଣ୍ଡ ମର୍ଡ଼ର କରାଯାଉଛି। ତେଣୁ ଆଜି ବିଜୁ ଜନତା ଦଳରୁ ଆମେ ପ୍ରତିନିଧି ମଣ୍ଡଳୀ ଆସିଥିଲୁ ହ୍ୟୁମାନ୍ ରାଇଟ୍ସ କମିଶନ ପାଖକୁ ଯେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ବିପର୍ଯ୍ୟସ୍ତ ହେଇଛି ଏବଂ ପ୍ରତ୍ୟେକ ଦିନ ଯେଉଁ ମାଇନର ଗାର୍ଲକୁ ରେପ୍ ଆଣ୍ଡ ମର୍ଡ଼ର କରାହେଉଛି, ଯେଉଁମାନେ ମହିଳାମାନଙ୍କୁ ଦୁଷ୍କର୍ମ କରାଯାଉଛି, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ହ୍ୟୁମାନ୍ ରାଇଟ୍ସ କମିଶନ ନିଜ ଆଡ଼ୁ ତାକୁ କେସ୍କୁ ଧରନ୍ତୁ ଏବଂ ଆଲୋଚନା କରନ୍ତୁ, ତଦନ୍ତ କରନ୍ତୁ ଏବଂ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ଏବଂ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।